ତେବେ ଚାଲନ୍ତୁ ପିଲାମାନେ, ଆଜି ଆମେ କ'ଣ କରିବା ନା ଅନୁଶୀଳନୀ 1Cର ଆଉ କିଛିଟା ପ୍ରଶ୍ନ ଉତ୍ତର ଦେଖିବା। ତ ପିଲାମାନେ, ଆପଣଙ୍କ ମ୍ୟାଥରେ କିଛି ନା କିଛି ଡାଉଟ୍ ନିଶ୍ଚୟ ରହୁଥିବ, ତାହେଲେ ସେ ଡାଉଟ୍ ପଚାରିବେ କାହାକୁ? ସେ ଡାଉଟ୍ ଆପଣମାନେ ମୋତେ ପଚାରିପାରିବେ, ମୁଁ ଆପଣମାନଙ୍କ ଡାଉଟ୍ ନିଶ୍ଚୟ କ୍ଲିୟର କରିବି। ତାହେଲେ ଆପଣ ମୋତେ ସେ ଡାଉଟ୍ ପଚାରିବେ କେମିତି ନା ଆପଣଙ୍କ ସ୍କ୍ରିନ୍ରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଥିବ, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମ୍ୟାଥର କେଉଁ ବିଷୟରେ କ'ଣ ଡାଉଟ୍ ଅଛି ଆପଣମାନେ ମୋତେ ମେସେଜ୍ କରିକି ଜଣାଇଥିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ଚାଲନ୍ତୁ ପିଲାମାନେ, ଏବେ ଆମେ କ'ଣ କରିବା ନା ଅନୁଶୀଳନୀ 1Cର 16 ନମ୍ବର କୋଶ୍ଚିନ୍ଟା ଦେଖିବା। ତ ପିଲାମାନେ, ଏଠି 16 ନମ୍ବର କୋଶ୍ଚିନ୍ଟା ଆପଣମାନଙ୍କୁ କାହାକୁ ନେଇ ହେଇଛି ନା ଆୟ, ବ୍ୟୟ ଆଉ ସଞ୍ଚୟ। ତ ପିଲାମାନେ, ଗୋଟେ ଜିନିଷ ଜାଣିବାକୁ ପଡ଼ିବ ଏଠି ସଞ୍ଚୟ କେତେବେଳେ ଆସେ। ତ ପିଲାମାନେ, ସଞ୍ଚୟ ସେତେବେଳେ ଆସେ ଯେତେବେଳେ ଆମର କିଛିଟା ଆୟ ହେଇଥାଏ। ଆଉ କେତେବେଳେ ଆସେ ନା ଯେତେବେଳେ ଆୟରୁ ଆମର କମ୍ ବ୍ୟୟ ହେଇଥାଏ। ମାନେ କ'ଣ ନା ଆମେ ଯେତିକି ବି ଇନକମ୍ କରୁଛେ ସେଥିରୁ ଆମେ ଯଦି କମ୍ ଖର୍ଚ୍ଚ କରୁଛେ ତାହେଲେ ଆମର କିଛିଟା ସଞ୍ଚୟ ହୁଏ। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା, ସଞ୍ଚୟ କେମିତି ବାହାର କରିବା ନା ଆୟ ମାଇନସ୍ ବ୍ୟୟ is equal to ସଞ୍ଚୟ। ତାହେଲେ ଦେଖନ୍ତୁ ଆମେ କ'ଣ କୋଶ୍ଚିନ୍ଟା ଅଛି ପଢ଼ିଦେବା। କହିଲା ଏ ଓ ବି ର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ ହେଉଛି କେତେ ନା 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି ତାହେଲେ ସେମାନଙ୍କର ଆୟ ନିର୍ଣ୍ଣୟ କର। ତ ପିଲାମାନେ, ଏଠି ପଚାରିଲା କ'ଣ ନା ସେମାନଙ୍କର ଆୟ ନିର୍ଣ୍ଣୟ କର। କାହାର ଆୟ ନିର୍ଣ୍ଣୟ କର? ସେମାନଙ୍କ, ମାନେ କିଏ ନା ଏ ଓ ବି ର। ତ ପିଲାମାନେ, ଏଠି ଆମେ ଏ ଓ ବି ର ଆୟ କେତେ ନିର୍ଣ୍ଣୟ କରିବା। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ସଲ୍ୟୁସନ୍ କ'ଣ ଲେଖିବା। ତ କ'ଣ ଲେଖିବା ଏଠି? ଏ ଓ ବି ର ଆୟର ଅନୁପାତ କେତେ କହିଲେ ନା 8:7 କହିଛି। ଯଦି ଆୟର ଅନୁପାତ 8:7 ହୁଏ ତାହେଲେ ମୁଁ କ'ଣ ଲେଖିପାରିବି ଏଠି ନା ମନେକର ଏ ଓ ବି ର ଆୟ ଯଥାକ୍ରମେ କେତେ ହେଇଯିବ କହିଲେ ନା ମନେକର ହେଉଛି 8x ଓ 7x। ଠିକ ଅଛି, ତାହେଲେ କ'ଣ କହିଲେ ଆୟର ଅନୁପାତ ଯଦି ଆମର 8:7 ହୁଏ ତାହେଲେ ଆୟ ହେବ କେତେ ନା ଏ ର ଆୟ ହେଉଛି 8x ଆଉ ବି ର ଆୟ ହେଉଛି କେତେ ନା 7x। ଠିକ ଅଛି, ତାହେଲେ ସେମିତି ପୁନଶ୍ଚ କ'ଣ ଲେଖିବା ଏଠି? ସେହିପରି ଏ ଓ ବି ର ବ୍ୟୟର ଅନୁପାତ ଦେଇଛି, ତେଣୁକରି ଲେଖିବା କ'ଣ ସେହିପରି ଏ ଓ ବି ର ବ୍ୟୟର ଅନୁପାତ କେତେ କହିଲେ ନା 19:16। ଠିକ ଅଛି, ତ ବ୍ୟୟର ଅନୁପାତ ଯଦି 19:16 ହୁଏ ତାହେଲେ ଆମେ ଏଠି କ'ଣ ଲେଖିପାରିବା ନା ମନେକର ଏ ଓ ବି ର ବ୍ୟୟ ଯଥାକ୍ରମେ କେତେ ହେଇଯିବ ନା ମନେକର 19y ଓ 16y। ଠିକ ଅଛି, ତ ପିଲାମାନେ ଏଠି ଆମେ ଜାଣିଗଲେ ମନେକର ଆୟ କେତେ ବ୍ୟୟ କେତେ। ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି ନା ଯଦି ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି ତାହେଲେ ଆମେ ଏଠି କ'ଣ ଲେଖିବା ପ୍ରଶ୍ନାନୁସାରେ କିଏ 1250 ଟଙ୍କା ସଞ୍ଚୟ କରୁଛି, କିଏ 1200 ଟଙ୍କା ସଞ୍ଚୟ କରୁଛି ନା ଏ ବି ସଞ୍ଚୟ କରୁଛି ବି ବି ସଞ୍ଚୟ କରୁଛି। ତାହେଲେ ଆମେ ଏଠି କ'ଣ ଲେଖିବା ନା ଏ ର ସଞ୍ଚୟ କେତେ ନା 1250 ଟଙ୍କା। ଠିକ ଅଛି, ତ ଯଦି ଏ ର ସଞ୍ଚୟ 1250 ଟଙ୍କା ହେଲା, ମୁଁ କହିଲି ଆପଣମାନଙ୍କୁ ସଞ୍ଚୟ କେତେବେଳେ ହୁଏ ନା ଯେତେବେଳେ ଆମ ଆୟରୁ ବ୍ୟୟଟା କମ୍ ହେଇଥାଏ। ମାନେ କ'ଣ କରିବା, ଯେତେବେଳେ ଆୟରୁ ବ୍ୟୟ ମାଇନସ୍ କରିବା ସେତେବେଳେ ଆସିବ ଆମର ସଞ୍ଚୟ। ତାହେଲେ ଏଠି ଏ ର ଆୟ କେତେ ଦେଖିଲେ 8x ଅଛି, ଏ ର ବ୍ୟୟ ହେଉଛି କେତେ 19y। ତାହେଲେ ଆମେ କ'ଣ କରିବା ନା ପ୍ରଶ୍ନ ଅନୁସାରେ ଆମେ ଲେଖି ସାରିଛେ, ତ 8x minus 19y is equal to ସଞ୍ଚୟ। ସଞ୍ଚୟ କେତେ ଅଲରେଡ଼ି 1250 ଟଙ୍କା, ତେଣୁକରି ଆକୁ ଲେଖିଦେଉଛି 1250, ଆକୁ ଇକ୍ୱେସନ୍ 1 ଦେଇଦେଉଛି। ଠିକ ଅଛି, ତାପରେ ଆମେ କ'ଣ କରିବା ନା ସେହିପରି ଆମେ ଆଉ କ'ଣ ଲେଖିବା ନା ଏ ର ସଞ୍ଚୟ ଲେଖିଲେ ସେମିତି ଆମେ ଲେଖିବା ଏଠି ବି ର ସଞ୍ଚୟ। ତାହେଲେ ବି ର ସଞ୍ଚୟ କେତେ କହିଲେ ନା ସେଇ 1250 ଟଙ୍କା। ତାହେଲେ ବି ର ସଞ୍ଚୟ ଯଦି ସେଇ 1250 ଟଙ୍କା ହେଲା ତାହେଲେ ଆମେ ଏଠି ତାର ସଞ୍ଚୟ କେମିତି ବାହାର କରିବା ନା ଆୟ ମାଇନସ୍ ବ୍ୟୟ କରିବା। ତ ଦେଖିଲେ ଏଠି ବି ର ଆୟ ହେଉଛି 7x, ବ୍ୟୟ ହେଉଛି କେତେ ନା 16y। ତାହେଲେ ଲେଖିବା ଏଠି କେତେ ନା 7x minus 16y is equal to କେତେ ନା 1250 ଟଙ୍କା। ଠିକ ଅଛି, ତାକୁ ମୁଁ ଇକ୍ୱେସନ୍ 2 ଦେଇଦେଉଛି। ତ ପିଲାମାନେ ଆମେ ଏଠି ଇକ୍ୱେସନ୍ 1 ଆଉ 2 ପାଇସାରିଲେ ଏବେ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଆଉ 2କୁ ଅପସରଣ ପ୍ରଣାଳୀ ଦ୍ୱାରା ତାର ସମାଧାନ ବାହାର କରିବା। ତାହେଲେ ଏଠି ଦେଖନ୍ତୁ ଆମେ କ'ଣ କରିବା ଅପସରଣ ନା ମୁଁ ଯଦି ୱାଇ ପାର୍ଟକୁ ଅପସରଣ କରିବି ମାନେ କ'ଣ ନା ୱାଇର ସହଗ ଯେଉଁମାନେ ଅଛି ସେମାନଙ୍କୁ ଅପସରଣ କରିବି। କେମିତି କରିବି ନା ସେମାନଙ୍କୁ ସମାନ କରିବାକୁ ପଡ଼ିବ। ତ କେମିତି ସମାନ କରିବା ଦେଖନ୍ତୁ, ଏଠି ୱାଇର ସହଗ ଅଛି 19, ଏଠି ୱାଇର ସହଗ ଅଛି କେତେ ନା 16। ତ ପିଲାମାନେ 19 ଆଉ 16 ଏମାନଙ୍କୁ କେତେ ଗୁଣିଲେ କେଉଁଥିରେ ସମାନ ହେବେ କେମିତି ଜାଣିବା ନା ସେମାନଙ୍କର ଲସାଗୁ କାଢ଼ି ଦିଅନ୍ତୁ। ପିଲାମାନେ 19 ଆଉ 16 ଯଦି ଲସାଗୁ କାଢ଼ିବେ ହେଇଯିବ କେତେ ଆପଣମାନଙ୍କର ନା 304। ଠିକ ଅଛି, ତ ପିଲାମାନେ ଏଇଠି କ'ଣ ହେଲା 304 ହେଲା କ'ଣ ଏମାନଙ୍କର ଲସାଗୁ। ତାହେଲେ ଆମେ ଏଠି କ'ଣ କରିବା ନା 19ରେ କେତେ ମଲ୍ଟିପ୍ଲାଏ କଲେ 304 ହେବ ନା 19 ଆପଣମାନେ 16 ଯଦି ମଲ୍ଟିପ୍ଲାଏ କରିବେ ସେ ହେଇଯିବ 304। ସେମିତି 16ରେ ଯଦି 19 ମଲ୍ଟିପ୍ଲାଏ କରିବେ ସେ ହେଇଯିବ କେତେ ନା 304। ଠିକ୍ ଅଛି। ତ ପିଲାମାନେ, ଏବେ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଆଉ 2କୁ ଆମେ ଅପସାରଣ କରିକି ଦେଖିବା। ଠିକ୍ ଅଛି। ତାହେଲେ ଏଠି ମୁଁ ଲେଖିଦେଉଛି କ'ଣ, ଇକ୍ୱେସନ୍ 1 କେତେ ମଲ୍ଟିପ୍ଲାଏ କରିବା କହିଲି ନା 16, ତେଣୁକରି 16 ଇଣ୍ଟୁ ଇକ୍ୱେସନ୍ 1 ବା ସମୀକରଣ 1 ଲେଖିପାରିବା। ତ ପିଲାମାନେ, 16 ଇଣ୍ଟୁ ଇକ୍ୱେସନ୍ 1 କହିଲେ, ତାହେଲେ ଏଠି ଇକ୍ୱେସନ୍ 1 ଅଛି କେତେ? 8x ଅଛି ପ୍ରଥମେ। ତ 8xରେ ଆମେ ଯଦି 16 ମଲ୍ଟିପ୍ଲାଏ କରିବା କେତେ ହେଇଯିବ ନା 16 ଅଷ୍ଟା ହେଉଛି କେତେ ନା 128। ତାହେଲେ ଆମେ ଏଠି ଲେଖିବା କେତେ ନା 128x minus ଯଦି 19ରେ 16 ମଲ୍ଟିପ୍ଲାଏ କରିବା କେତେ ଆସିବ? ଅଲରେଡ଼ି ଜାଣିଛେ କେତେ? 304। ତ ଲେଖିବା କେତେ? 304y is equal to, ଯଦି ଆମେ 1250ରେ 16 ମଲ୍ଟିପ୍ଲାଏ କରିବା କେତେ ହେଇଯିବ ନା ଯଦି ଆପଣ ମଲ୍ଟିପ୍ଲାଏ କରିବେ ଦେଖିପାରିବେ କେତେ ହେବ ନା 20,000। ତାହେଲେ ଏଠି ଲେଖିବା କେତେ ନା 20,000। ଠିକ୍ ଅଛି। ତାପରେ ସେମିତି କ'ଣ କରିବା ନା ଇକ୍ୱେସନ୍ 2ରେ 19 ମଲ୍ଟିପ୍ଲାଏ କରିବା। ତ ଦେଖନ୍ତୁ, ଏଠି କେତେ ଲେଖିବା? 19 ଇଣ୍ଟୁ ଇକ୍ୱେସନ୍ 2। ତ 19 ମଲ୍ଟିପ୍ଲାଏ କଲେ କେତେ ହେବ କହିଲେ ଏଠି 7x into 19, ତ 19 ସତା ହେବ ଆପଣମାନଙ୍କର କେତେ ନା 133। ତାହେଲେ ମୁଁ ଏଠି ଲେଖିବି କେତେ? 133x minus ଅଛି କେତେ? 16। 16 19 ମଲ୍ଟିପ୍ଲାଏ କଲେ କେତେ ହେବ ନା same 304y is equal to, ଏଠି ଦେଖିଲେ ଅଛି କେତେ? ସେଇ 1250 ଅଛି। 1250ରେ ଯଦି ଆପଣମାନେ 19 ମଲ୍ଟିପ୍ଲାଏ କରିବେ ଆପଣଙ୍କର ଆସିବ କେତେ ନା 23,750। ତାହେଲେ ମୁଁ ଏଠି ଲେଖିବି କେତେ? 23,750। ତ ପିଲାମାନେ, ଆପଣମାନେ ମଲ୍ଟିପ୍ଲାଏ କରିକି ନିଜେ ଦେଖିବେ। ଠିକ୍ ଅଛି। ତାହେଲେ ଏଇଠି ଆମେ ଅପସାରଣ କରିବା। ତ ଦେଖନ୍ତୁ, ଏଇଠି କ'ଣ ହେଇଛି ନା ଆମେ ଯଦି ଅପସାରଣ କରିବା ଏଇ ଦୁଇଟାକୁ, ଦୁଇଟାର ସାଇନ୍ କ'ଣ ଅଛି? ସେମ୍ ଅଛି। ଯଦି ସାଇନ୍ ସେମ୍ ଥିବ ଆପଣମାନଙ୍କୁ ବିୟୋଗ କରିବାକୁ ପଡ଼ିବ। ତାହେଲେ ଏଠି ଆମେ କ'ଣ କରିବା ନା ବିୟୋଗ କଲେ, ତ ପିଲାମାନେ, ବିୟୋଗ କଲେ କେତେ ହେଇଯିବ କହିଲେ ଏଠି ନା ସବୁତକର ସାଇନ୍ ଚେଞ୍ଜ ହେଇଯିବ। ଠିକ୍ ଅଛି। ଯେଉଁଟା ପ୍ଲସ୍ ଥିବ ସେ ମାଇନସ୍ ହେଇଯିବ, ଯେଉଁଟା ମାଇନସ୍ ଥିବ ସେ ପ୍ଲସ୍ ହେଇଯିବ। ଠିକ୍ ଅଛି। ତାହେଲେ ଦେଖିଲେ ଏଠି -304y plus 304y cancel ହେଇଗଲା। ତାପରେ ରହିଲା କେତେ ଦେଖିଲେ? 128x minus 133x, ମାନେ 128ରୁ ଆପଣ 133 ମାଇନସ୍ କରିବେ, କେତେ ହେଇଯିବ ନା -5x is equal to 20,000 minus 23,750। ତ ପିଲାମାନେ, ଆପଣ ମାଇନସ୍ କରିବେ କେତେ ଆସିବ ନା -3,750। ତାହେଲେ ଲେଖିବା -3,750। ଦେଖନ୍ତୁ, ବୋଥ୍ ସାଇଡ୍ ମାଇନସ୍ ଅଛି, କ୍ୟାନସଲ୍ ହେଇଯିବ। ତାହେଲେ ଏଠି ହେଇଯିବ କେତେ ନା x is equal to 3750 divided by 5। ଠିକ୍ ଅଛି। ତ 5 ଯଦି କ୍ୟାନସଲ୍ କରିବେ ଦେଖନ୍ତୁ କେତେ ହେଇଯିବ ଏଠି ନା ହେଇଯିବ 530 ହେଲେ 5 ସତା 35 ହେଲା, ଆଉ ରହିଲା କେତେ? 25, 5 ପଞ୍ଚା 25, ଆଉ ଶୂନ ଅଛି, ଶୂନ ଘର କେତେ ସେଇ ଶୂନ। ଠିକ୍ ଅଛି। ତ 750 ହେଲା କ'ଣ ଏକ୍ସର ମୂଲ୍ୟ। ତାପରେ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟ ନେଇକି ଇକ୍ୱେସନ୍ 1ରେ ପୁଟ୍ କରିବା। ନାଇଁ ପିଲାମାନେ, ଏଠି ଆପଣଙ୍କୁ ଇକ୍ୱେସନ୍ 1ରେ ପୁଟ୍ କରିବା କିଛି ଆବଶ୍ୟକତା ନାହିଁ। କାହିଁକି ଦେଖନ୍ତୁ ଏଇଠି ନା ପଚାରିଥିଲା ସେମାନଙ୍କର ଆୟ ନିର୍ଣ୍ଣୟ କର। ଠିକ୍ ଅଛି। ତ ପିଲାମାନେ, ଏଠି ଦେଖିଲେ ଆୟ ହେଉଛି କ'ଣ ନା 8x ଆଉ 7x। ତ 8x 7x କାଢ଼ିବାକୁ ହେଲେ ଆମକୁ କ'ଣ ଦରକାର? ଏକ୍ସର ମୂଲ୍ୟ ଦରକାର। ଆମେ ଅଲରେଡ଼ି ଏକ୍ସର ମୂଲ୍ୟ ପାଇସାରିଛେ। ତାହେଲେ ଆମେ କ'ଣ କରିବା ଏବେ ନା ଡାଇରେକ୍ଟ ଆମେ ତାର ଆନ୍ସର କାଢ଼ିବା ଆୟ କେତେ, କାହିଁକିନା ଏକ୍ସର ମୂଲ୍ୟ ଜାଣିସାରିଛେ। ଠିକ୍ ଅଛି। ତାହେଲେ ଏଠି ଲେଖିବା ଏ ର ଆୟ କେତେ ହେଇଯିବ ନା 8x। ତାହେଲେ 8x is କ'ଣ ହେଇଯିବ ନା 8 ଇଣ୍ଟୁ 750। ତ ପିଲାମାନେ, ଆପଣ ମଲ୍ଟିପ୍ଲାଏ କରିବେ କେତେ ଆସିବ ଏଇଟା ନା 6000 ରୁପିଜ୍ ବା 6000 ଟଙ୍କା। ଠିକ୍ ଅଛି। ତାପରେ ସେମିତି ବି ର ଆୟ ଲେଖିପାରିବା। ତ ବି ର ଆୟ କେତେ ହେଇଯିବ କହିଲେ ନା ବି ର ଆୟ ଅଛି କେତେ? 7x ଅଛି। ତାହେଲେ ଆମେ ଏଠି କ'ଣ ଲେଖିବା ନା 7x is equal to 7 into 750 is equal to, ତ 7 ଇଣ୍ଟୁ 750 କଲେ ଆପଣମାନଙ୍କର କେତେ ହେଇଯିବ ନା 5250 ଟଙ୍କା। ଠିକ୍ ଅଛି। ତ ପିଲାମାନେ, ଆମର ଏଇଠି କ'ଣ ପଚାରିଥିଲା? ଏ ଓ ବି ର ଆୟ କେତେ। ତ ଆମେ ଏଇଠି ଆୟ କେତେ ବାହାର କରିସାରିଲେ। ଠିକ୍ ଅଛି। ତ ପିଲାମାନେ, ଏବେ ଆମେ କ'ଣ କରିବା ନା ଏଇଟା ହେଉଛି ଏଇ ଦୁଇଟା ଆପଣମାନଙ୍କ ଏଇ କୋଶ୍ଚିନ୍ର। ଠିକ୍ ଅଛି। ତ ପିଲାମାନେ, ଆପଣମାନଙ୍କୁ ମୁଁ ଏଠି କ'ଣ କଲି, ଆୟ ବ୍ୟୟ ସଞ୍ଚୟକୁ ନେଇ ଗୋଟେ କୋଶ୍ଚିନ୍ ଆମେ ସମାଧାନ ନିର୍ଣ୍ଣୟ କଲୁ। ତ ପିଲାମାନେ, ଆପଣ ନିଶ୍ଚିତ ରୂପେ ବୁଝିସାରିଥିବେ। ଚାଲନ୍ତୁ ଏବେ ଆମେ ଆଉ ଗୋଟେ କୋଶ୍ଚିନ୍ କରିବା। ତ ପିଲାମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଠିକ୍ ଅଛି। ଯଦି ଭଲ ଲାଗିଛି ତାହେଲେ ଆପଣମାନେ କ'ଣ କରିବେ ନା ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। ତଳେ ଆପଣମାନଙ୍କୁ ଗୋଟେ ରେଡ୍ କଲର୍ର ବଟନ୍ ଦେଖାଯାଉଥିବ, ସେଠି କ୍ଲିକ୍ କରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସମସ୍ତ ଭିଡ଼ିଓ ଅପଡେଟ୍ସ ପ୍ରଥମେ ପାଇପାରିବେ। ଆଉ ହଁ, ଆପଣମାନେ ଏ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବାକୁ ପଡ଼ିବ, କାହିଁକିନା ଆପଣଙ୍କ ସାଙ୍ଗମାନେ ବି ଯେମିତି ହେଲ୍ପ ପାଇପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଯତ୍ନ ନିଅନ୍ତୁ। ଧନ୍ୟବାଦ।